ହାଇମାଷ୍ଟ ଲାଇଟ୍ ଲାଗିଛି, ଦୋକାନ ଗୃହ ବି ରହିଛି, ହେଲେ ଏସବୁରେ ଏବେ ତାଲା ଝୁଲୁଛି। ସ୍ୱଚ୍ଛ ଶୌଚାଳୟ ରହିଛି, ହେଲେ ଲଟାବୁଦାରେ ପରିଣତ ହୋଇଛି। ଯାତ୍ରୀ ବିଶ୍ରାମାଗାରର ଅବସ୍ଥା ନ କହିବା ଭଲ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। କନ୍ଧମାଳ ଜି ଉଦୟଗିରି ବସଷ୍ଟାଣ୍ଡର ଦୃଶ୍ୟ ଦେଖିଲେ ତାହା ହିଁ ଅନୁମେୟ। ଏବେ ଏହି ଫଳକୁ ଦେଖନ୍ତୁ। 2014 ମସିହା ଅଗଷ୍ଟ 31 ତାରିଖରେ ଏହାର ଲୋକାର୍ପଣ ହୋଇଥିଲା। ବାସ୍ତବ ଚିତ୍ର କିନ୍ତୁ ଆପଣଙ୍କ ସାମ୍ନାରେ।
ବସଷ୍ଟାଣ୍ଡ ଗୋଟେ ଟାଉନର ବାହାର ରହିଯାଉଛି, ଶ୍ରୀରାମପୁର ଜାଗାରେ ବସଷ୍ଟାଣ୍ଡ ହେଇଯାଉଛି। ଆପଣ ଦେଖୁଛନ୍ତି, ଯେଉଁ ଘର ସବୁ ତିଆରି ହେଇଛି, ଏ ବେକାର ହିଁ ପଡ଼ିଛି, ସରକାରଙ୍କର ବେକାରୀ ପଡ଼ିଛି। ଏତେ ଟଙ୍କା ଯୋଜନା ହେଉଛି, କିନ୍ତୁ ବସଷ୍ଟାଣ୍ଡ ଚାଲୁ ହେଉନାହିଁ, କାରଣ ବାଇପାସଟେ ଦରକାର। କନ୍ଧମାଳ ଜିଲ୍ଲାର ସବୁଠୁ ପୁରୁଣା ଏନ୍ଏସି ହେଲା ଜି ଉଦୟଗିରି, କିନ୍ତୁ ଏଠି ବସଷ୍ଟାଣ୍ଡ ନାହିଁ।
ସାର୍, 1997 ସାଲରେ ଆମେ କାଉନସିଲିଂ ଥିଲୁ। ସେତେବେଳେ ଆମେ ବସଷ୍ଟାଣ୍ଡଟାକୁ ଉଦ୍ଘାଟନ କରିଥିଲୁ ସବୁ ଏନ୍ଏସି ଷ୍ଟାଫ୍ ମିଶିକି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 22 ବର୍ଷ ହେଲାଣି, ଆଉ ଚାଲିନି। ଯାତ୍ରୀମାନେ ଅସୁବିଧା ହେଉଛନ୍ତି।
ଜି ଉଦୟଗିରି ସହରର 4 ନମ୍ବର ୱାର୍ଡ ଶ୍ରୀରାମପଦାଠାରେ 22 ବର୍ଷ ପୂର୍ବେ ଏନ୍ଏସି ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବସଷ୍ଟାଣ୍ଡ ନିର୍ମାଣକୁ ଦୀର୍ଘ 22 ବର୍ଷ ବିତିବା ପରେ ମଧ୍ୟ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲାନି। ଅନ୍ୟପଟେ ବସଷ୍ଟାଣ୍ଡ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସତେ ଯେମିତି ବସଷ୍ଟାଣ୍ଡଟି ଏବେ ସହରବାସୀଙ୍କ ଲାଗି ଅଲୋଡ଼ା ହୋଇପଡ଼ିଛି। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଜି ଉଦୟଗିରି ସହରର ନବନିର୍ମିତ ବସଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହୋଇପାରୁନି। ସହରବାସୀଙ୍କ ଆବଶ୍ୟକତାକୁ ଲକ୍ଷ୍ୟ ରଖି ସରକାର ନିର୍ମାଣ କରିଥିବା ବସଷ୍ଟାଣ୍ଡଟିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଲାଗି ଦାବି କରିଛନ୍ତି।
ବର୍ତ୍ତମାନ ଉଦୟଗିରିର ବସଷ୍ଟାଣ୍ଡ ଥାଇକିରି ନଥିବା ସତ୍ତ୍ୱେ ସମାନ। କୌଣସି ବସ୍ ବସଷ୍ଟାଣ୍ଡକୁ ଆସୁନାହିଁ କି ବସଷ୍ଟାଣ୍ଡର ସ୍ଥିତି ଠିକ୍ ନାହିଁ। ଯେହେତୁ ସେ ବସ୍ ଯାକ ଆସିପାରୁନାହାନ୍ତି, ବସଷ୍ଟାଣ୍ଡ ଭିତରେ କୌଣସି ପ୍ରୋଟେକ୍ସନ୍ ବି ନାହିଁ। ଗୋଟେ ପାସେଞ୍ଜର ପାଇଁ ପ୍ରୋଟେକ୍ସନ୍ ନାହିଁ କି ଗୋଟେ ବସ୍ ମାଲିକ ପାଇଁ ପ୍ରୋଟେକ୍ସନ୍ ନାହିଁ, ଗୋଟେ ଷ୍ଟାଫ୍ ପାଇଁ ପ୍ରୋଟେକ୍ସନ୍ ନାହିଁ। ସ୍ୱତନ୍ତ୍ର ପିଇବା ପାଣି ବି ବସଷ୍ଟାଣ୍ଡରେ ନାହିଁ।
ବସଷ୍ଟାଣ୍ଡ ଆମର ଯେହେତୁ ବସ୍ ଭିତରକୁ ଆସୁନାହିଁ, ତ ଆମେ ବ୍ୟବସ୍ଥା କରୁଛୁ ତୁରନ୍ତ ବସ୍ ଯିବ ତା ଯେଉଁ ବସଷ୍ଟାଣ୍ଡ ହେଇଛି ଏନ୍ଏସି ତରଫରୁ। କିନ୍ତୁ ତା ଭିତରେ ବସ୍ ଯିବା ପାଇଁ ସେ କିଛି କିଛି ପ୍ରୋବ୍ଲେମ୍ ଅଛି। ସେ ପ୍ରୋବ୍ଲେମ୍କୁ ଆମେ ପ୍ରଥମେ ସଲ୍ଭ କରିବୁ। ସଲ୍ଭ କରିବା ପରେ ବସ୍ ଯିବ। ଆମର ବସଷ୍ଟାଣ୍ଡ ଯେଉଁଠି ହେଇଛି, ସେ ତା'ର ବ୍ୟାକ୍ ସାଇଡ଼୍ରେ ଆମର ଗୋଟେ ଲିଙ୍କ ରୋଡ଼ ହେଉଛି। ଯେହେତୁ ବାଇପାସ୍ ନଥିଲା ଫଳରେ ମାର୍କେଟ ଭିତରେ ଦେଇକି ବସ୍ ଯାଉଛି। ଯେହେତୁ ସେଠି ତହସିଲ ଅଫିସ୍, ବିଭିନ୍ନ ମାର୍କେଟ ବି ଏଠି ଖୋଲା ହେଇଛି, ଯାହାଫଳରେ ବହୁତ ଜାମ୍ ହେଉଛି। ତେଣୁ ଆମର ପ୍ରଥମେ ଆମେ ଷ୍ଟେପ୍ ନେଉଛୁ ଆମର ବାଇପାସ୍ ପାଇଁ।
ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 22 ବର୍ଷ ଧରି କାର୍ଯ୍ୟକ୍ଷମ ହୋଇପାରୁନାହିଁ ଜି ଉଦୟଗିରି ସହରର ବସଷ୍ଟାଣ୍ଡ। ଏଥିପାଇଁ ଦାୟୀ କିଏ? ସ୍ଥାନୀୟ ଜନପ୍ରତିନିଧି ନା ପ୍ରଶାସନିକ ଅଧିକାରୀ? ଏ ପ୍ରଶ୍ନର ଉତ୍ତର ମଧ୍ୟ ସହରବାସୀଙ୍କୁ ଜଣା ନାହିଁ। ହେଲେ ଦେଖିବାର କଥା, ଆଉ କେତେ ବର୍ଷ ପରେ ଜି ଉଦୟଗିରି ସହରର ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇପାରୁଛି। ଜି ଉଦୟଗିରିରୁ ଅଜିତ କୁମାର ନାୟକ, ଓଟିଭି।